Good morning, happy life with Manara Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ମୁଁ କିଛି ବ୍ଲଗ୍ ଆଣିନି, ମୁଁ ଆଣିଛି ଆପଣମାନଙ୍କର ବହୁତ ଗୁଡ଼ା କୋଶ୍ଚିନ୍, ମାନେ ଡାଉଟ୍ ଥିଲା ଆପଣଙ୍କ ଭିତରେ କେତେ ଜିନିଷ। ମୋର ଦୁଇଟା ଜିନିଷର ଦେଖେଇଥିଲି ମଝିରେ ଦୁଇଟା ଜିନିଷ, ତା ଉପରେ ନା ବହୁତ କୋଶ୍ଚିନ୍ ଆସିଥିଲା ମୋ ପାଖକୁ। ଏଇଟା ହେଲା ଫାର୍ଷ୍ଟଟା ହେଲା ଏଇଟା ମୋର କର୍ଡ଼ ମେକର୍ ଗୋଟେ, ଆଉ ସେକେଣ୍ଡଟା ହେଲା ଏଇଟା ମୋର ଇନଷ୍ଟାଣ୍ଟ ଗିଜର। ଏଇ ଦୁଇଟା ଉପରେ ନା ବହୁତ ମାନେ କୋଶ୍ଚିନ୍ ଥିଲା ଯେ କେମିତି କାମ କରୁଛି କ'ଣ ବୋଲିକିରି। ଏଇଟା ଫ୍ରେଣ୍ଡ ମୁଁ 8:30ରେ ନା ହଜବେଣ୍ଡ ଗଲା ପରେ ମୁଁ ଏଇଟା ଦହି ବସେଇ ଦେଇଥିଲି। ଏବେ ଜଷ୍ଟ ଅଫ୍ କରିଛି, ଗରମ ଅଛି ଏବେ ବି। ଆଉ ଟାଇମ୍ ହେଇଗଲାଣି ଏବେ 3ଟା 15-20 ହେଲାଣି। ମୁଁ 8:30ରେ ବସେଇଥିଲି, ମାନେ କେତେ ଘଣ୍ଟା ହେଲା ଭାବନ୍ତୁ। ସେଠି 3.5 ଘଣ୍ଟା, ଏଠି 3.5 ଘଣ୍ଟା, ମାନେ 6 7 6.5 ଘଣ୍ଟା ପାଖାପାଖି ହେଇଛି। 6.5 ଘଣ୍ଟା 7 ଘଣ୍ଟା ଭିତରେ ମୋର ଦହି ଜମିଛି। ମାନେ ଟେମ୍ପରେଚର୍ ବାହାରର କେତେ ଅଛି ସେଇ ସହିତ କିଛି ଇଏ ନାହିଁ। ଇଏ ତାର ନା ଟେମ୍ପରେଚର୍ ମେଣ୍ଟେନ୍ କରିକିରି ରଖେ, କାହିଁକିନା ଏଇ ଶୀତ ଦିନେ ନା ଦହି ଜମିବା ବହୁତ କଷ୍ଟ। ମୁଁ ଚେଷ୍ଟା କରିଛି 2 ଦିନ ରଖିଲେ ବି ସେ ଦହି ଜମେନି। ପ୍ରେସର କୁକର୍ରେ ଓଭେନ୍ ଭିତରେ ରଖିକି ବି ଦହି ଜମିଲାନି। ଲାଷ୍ଟକୁ ମୁଁ ଏଇଟା କିଣିଛି। ଆଉ ଏଠିରେ ନା ବହୁତ ବଢ଼ିଆ ଦହି ଜମୁଛି। ମୁଁ ଆଜି ଏଇଟା ଟିକେ ମୋର ଗଡ଼ବଡ଼ ହେଇଛି, କାହିଁକିନା ମୁଁ 2-3 ଥର ତାକୁ ଖୋଲିକିରି ଦେଖିଛି, କାହିଁକିନା ଆଜି ଖାଇଲା ବେଳକୁ ବି ଦହି ନଥିଲା। ଆଉ ମା ଝିଅ ଆଜି ପଖାଳ ଖାଇଛୁ, ସେଥିପାଇଁ ଦହି ଦରକାର ଥିଲା। ଆଉ ଏଇଟା ଗୋଟେ ମାନେ ଏଇଟା ବାହାର କଣ୍ଟେନର। ଏଇଟା ଦେଖନ୍ତୁ, ଏଇଟା ବାହାରର। ଆଉ ଏଠି ଖାଲି ମାନେ ଅନ୍ ଅଫ୍ କିଛି ନାହିଁ। ଆପଣ ସେଠି ପ୍ଲଗ୍ ଅନ୍ କଲେ ନା, ଦେଖିବେ ନର୍ମାଲି ଆପଣ ସୁଇଚ୍ ମାନେ ପ୍ଲଗ୍ ଅନ୍ କରିଦେଲେ ଏଠି ଏଇଟା ଅନ୍ ହେଇଯିବ। ଆଉ 6-7 ଘଣ୍ଟା ପରେ ଆପଣ ଦେଖିକିରି ତାକୁ ବନ୍ଦ କରିଦେବେ। ଆଉ ତା ଉପରେ ଗୋଟେ କଭର୍ ଅଛି, ଏଇଟା ଜଷ୍ଟ ୟା ଉପର କଭର୍ ପାଇଁ। କିନ୍ତୁ ଦହି ଜମେଇବା ପାଇଁ ନା ଏଠି ଦେଇଛି ଗୋଟେ ଷ୍ଟିଲ୍ର କଣ୍ଟେନର୍ ଦେଇଛି, ଆଉ ତା ଉପରେ ଗୋଟେ ଢାଙ୍କୁଣୀ ଦେଇଛି। ଆଉ ଦହି ବି ଆଜି ମାନେ ହେଇ ଟାଇମ୍ ଭିତରେ ମୋ ଦହିଟା ପୁରା ବଢ଼ିଆ ଜମି ଯାଇଛି। କିନ୍ତୁ ମୁଁ ଯେଉଁ 2-3 ଥର ତାକୁ ଆଜି ଉପର ତଳ କରିଛି ନା, ସେଇଥିପାଇଁ ଟିକେ ଏଇଠି ଦେଖନ୍ତୁ ଦହି ବହୁତ ବଢ଼ିଆ ଜିନିଷଟେ। ମାନେ ଖାସ୍ କରି ଯେଉଁମାନେ ଥଣ୍ଡା ଏରିଆରେ ଅଛନ୍ତି ନା, ଟିକେ ଥଣ୍ଡା ଅଧିକା ଅଛି, ଦହି ଜମୁନି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଏଠି କାହିଁକିନା ଶୀତ ଦିନ ଆମ ଘରେ ଜାଣିଛନ୍ତି ସମସ୍ତେ ଦହି ଖାଇବା ଲୋକ, କିନ୍ତୁ ଶୀତ ଦିନ ଦହିଟା ହୁଏନି, ଯେଉଁଟାକି ମୁଁ କିଣିକିରି ୟୁଜ୍ କରୁଥିଲି। ମାନେ କିଣିକିରି ପ୍ୟାକେଟଟେ ଆଣିବି କେଜିଟେ, ସରିଲେ ଆଉ ଥରେ ଅଣା ହୁଏ। କିନ୍ତୁ ଏଇଟା ଆଣିଲା ପରଠୁ ନା ଆଉ ଦହି କିଣିବାକୁ ପଡ଼ୁନି। ଆଉ ଏଇଟା ରେଟ୍ ବି ବେଶୀ ନାହିଁ। ଏଇଟା ଆମାଜନରୁ ମଗେଇଥିଲି, ଆଉ ମାନେ 599ରେ ମଗେଇଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ କାମ ଦେଉଛି। ଆଉ ପ୍ଲଗ୍ ମାନେ ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ ଯେ ଦିଦି ଏଇଟା କେତେ ଟାଇମ୍ ଲାଗୁଛି? ଦହି ଜମେଇବା ଟାଇମ୍ ହିସାବରେ ମାନେ ଯେମିତି 6 ଘଣ୍ଟା 7 ଘଣ୍ଟା ଯେମିତି ଲାଗେ ସେମିତି। ଥରେ ଥରେ ମୁଁ ରାତି ସାରା ଅନ୍ କରିଦିଏ। ଯଦି ରାତିରେ ଦେଖିଲି ଦହି ନାହିଁ ନା, ରାତିରେ ବସେଇଲେ ରାତି ସାରା ପ୍ଲଗ୍ ଅନ୍ ଥାଏ, ସକାଳକୁ ବସି ଯାଇଥାଏ। ଆଉ ପ୍ଲଗ୍ ଅନ୍ ହିଁ ରଖିବାକୁ ପଡ଼ିବ। କେତେ ଜଣ କହିଥିଲେ ଦିଦି ପ୍ଲଗ୍ ଅନ୍ ରହିବ କି? ହଁ ଡିଅର୍, ପ୍ଲଗ୍ ଅନ୍ ହିଁ ରହିବ। ଏଇଟା ଲଗେଇକିରି ଆପଣ ଅନ୍ ହିଁ ରଖିବେ, କାହିଁକିନା ସେ ଟେମ୍ପରେଚର୍ ମେଣ୍ଟେନ୍ କରିକି ରଖିବ। ଟିକେ ଉଷୁମ ନ ରହିଲେ ଦହିଟା ଜମିବନି, ଉଷୁମ ଦରକାର ଦହି ପାଇଁ। ଆଉ ଏଇଟା ବି ଦେଖନ୍ତୁ, ଏବେ ବି ଉଷୁମ ଅଛି। ଆଉ ଏଇ ଭିତରେ ନା ଝାଳେଇକିରି ଅଛି, ଦେଖନ୍ତୁ ଏଇ ଭିତରେ ଦହି ପାଣି ପଡ଼ୁଛି, ଏଠି ଝାଳେଇକିରି ଅଛି ସେ ମାନେ ଟେମ୍ପରେଚର୍ ପାଇଁ। ଏଇଟା ତ ହେଲା ମୋର କର୍ଡ଼ ମେକର୍। ୟା ଉପରେ ତ ମୁଁ କହିଦେଲି ଏଇଟା କେମିତି କ'ଣ କାମ କରୁଛି। ଆଉ ଦହି ଜମେଇବା ବି କିଛି କଷ୍ଟ ନୁହେଁ। ଟିକେ ନଖ ଉଷୁମ କ୍ଷୀର ଦେଇଦେବେ ଏଠିରେ, ଯେତିକି ଆପଣଙ୍କୁ ଦହି ଜମେଇବାର ଅଛି ସେଇ ହିସାବରେ 1 କି 1.5 ଚାମଚ ଖଣ୍ଡେ ଦହି ଟିକେ ଫେଣ୍ଟିକିରି, ମାନେ ଟିକେ ଇଏ କରିକି ଏଠି ପକେଇକିରି ଖାଲି ମିଶେଇ ଦେବେ କ୍ଷୀର ସହିତ। ଆଉ ଯଦି ପାରୁଛନ୍ତି ଗୋଟେ ଶୁଖିଲା ଲଙ୍କା ନହେଲେ ତ କଞ୍ଚା ଲଙ୍କା ଡେମ୍ଫ ସହିତ ଏଠି ପକେଇ ଦେଇକିରି ଆପଣ ଦହି ଜମେଇ ଦିଅନ୍ତୁ। 6-7 ଘଣ୍ଟା ଭିତରେ ଦହି ଆପଣଙ୍କର ରେଡ଼ି ହେଇଯିବ। ଆଉ ଏଇଟା ମୁଁ ଫ୍ରିଜ୍ ରଖିଦେଉଛି। ସେକେଣ୍ଡ ଜିନିଷ ଆପଣମାନଙ୍କୁ ଦେଖେଇବି, କାହିଁକିନା ଦହି ଜମେଇ ସାରିଲା ପରେ ନା ଆପଣ ଯଦି ତାକୁ ଫ୍ରିଜ୍ରେ ନ ରଖିବେ, ସେ ବାହାରେ ରଖିଲେ ଖଟା ହେଇଯିବ। ସେଇଥିପାଇଁ ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ଖାଇବାର ଅଛି କିଛି କଥା ନାହିଁ। ଆଉ ଯେହେତୁ ଖାଇବାର ଆମର ଏବେ ନାହିଁ, ସେଇଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଛି। ଆଉ ଦିନବେଳା ଯେହେତୁ ବସେଇଛି ନା, ସେ ଗୋଟେ ପ୍ଲଗ୍ରେ ନା ମୋର ଯେଉଁଟା କିଚେନ୍ ମାନେ ପ୍ଲାଟଫର୍ମରେ ଯେଉଁ ସୁଇଚ୍ଟା ଅଛି ନା, ସେଟା ମୋର ଚିମନି ଚାଲେ, ମିକ୍ସି ଚାଲେ, ସବୁ ସେଇ ଗୋଟେ ପ୍ଲଗ୍ରେ। ସେଇଥିପାଇଁ ଦିନବେଳା ବସେଇଲେ ମୁଁ ଏଇଠି ରଖିଦେଇଛି, ଡିସ୍ ୱାସର୍ ଉପରେ ରଖିକିରି ଏଇଠି ମୁଁ ତାର ଲଗେଇ ଦେଇଥାଏ। ଆଉ ସେକେଣ୍ଡଟା ହେଲା ମୋର ଏଇଟା ଇନଷ୍ଟାଣ୍ଟ ଗିଜର। ୟା ପାଇଁ ବି ବହୁତ କୋଶ୍ଚିନ୍ ଥିଲା ଯେ ଦିଦି ଏଇଟା କାମ କେମିତି କରୁଛି, ୟାର ପ୍ଲଗ୍ କେମିତି ଲଗା ହେଉଛି। ଏଇଟା ନା କେତେ ଜଣ ମାନେ ଜଣେ ପଚାରିଥିଲେ ଦିଦି ଏଠିରେ ସକ୍ ମାରିବ କି? ନା, ସକ୍ କିଛି ମାରେନି। ତା ପ୍ଲଗ୍ ଏଇଟା ଜଷ୍ଟ ଏଇଟା ମୁଁ ଅନ୍ କଲି।
ଲଗେଇ ଦେଇକିରି ଏଠି ଅନ୍ କଲେ ଦେଖନ୍ତୁ, ଏଠି ଦୁଇଟା ଲାଇଟ୍ ଜଳିଲା। ଆପଣ ପାଣି ଖୋଲନ୍ତୁ, ସାଙ୍ଗେ ସାଙ୍ଗେ ଏଠି ଉଷୁମ ପାଣି ଆସିବ। ଗୋଟେ ମିନିଟ୍ ଭିତରେ ଏଠି ଏବେ ଉଷୁମ ପାଣି ଆସିଲାଣି। ହାତକୁ ମାନେ ଆରାମ ଲାଗିବ। ବାସନ ମାଜିବା ବା ପରିବାପତ୍ର ଧୋଇବା ସବୁ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟେ। ଆଉ ଯେତେବେଳେ ଅଫ୍ କରିବେ ନା, ଆଗ ପ୍ଲଗ୍ଟା ଅଫ୍ କରିକିରି ପାଣି ବନ୍ଦ କରନ୍ତୁ। ଯଦି ଏଇଟା ଅନ୍ ରହିଗଲା ନା, ପାଣି ଭିତରେ ପାଣି କାହିଁକିନା ଷ୍ଟୋର୍ ହେବା ପାଇଁ ଏଥିରେ ନାହିଁ, ଡାଇରେକ୍ଟ ଆସିବ, ପଶିବ, ଏଠୁ ବାହାରିବ। ସେଇଥିପାଇଁ ଏଇଟା ପ୍ରଥମେ ବନ୍ଦ କରିଦିଅନ୍ତୁ। ତାପରେ ଏଠି ଏବେ ଯାଏଁ ବି ଉଷୁମ ପାଣି ଅଛି, ବନ୍ଦ କଲେନି, ତାପରେ ବନ୍ଦ କରିଦିଅନ୍ତୁ। ଆଉ ଏହାର କନେକ୍ସନ୍ ପାଇଁ ବହୁତ ଜଣ ପଚାରିଥିଲେ। ଏଇଟା ଫ୍ରେଣ୍ଡ ବହୁତ କମ୍, 1100 ଟଙ୍କାରେ ମୁଁ କିଣିଥିଲି 2019 ମସିହାରେ। ଶୀତ ଦିନ ପ୍ରତିବର୍ଷ ମୋର ଏଇଟା ୟୁଜ୍ ହୁଏ। ଆଉ ୟା ସହିତ ଏଇ ପାଇପ୍ଟା ସେ ଦେଇଥିଲା ଗୋଟେ, ମାନେ ପ୍ଲାଷ୍ଟିକ୍ ପାଇପ୍ଟେ ଆସିଥିଲା। ଏଇଟା ତାର ଆଉଟଲେଟ୍ ପାଇପ୍। ଏପଟେ ଗୋଟେ ଦେଖୁଛନ୍ତି, ଏଇଟା ତାର ଇନଲେଟ୍ ପାଇପ୍। ଏଇଟା ଇନଲେଟ୍ର। ସେଇଥିପାଇଁ ଗୋଟେ ମାନେ ଆଡାପ୍ଟର ବି ଦିଏ, ଅନ୍ୟ ଆଡାପ୍ଟର ଦେଇଥିଲା, ମୋର ପୁରୁଣା ହେଲାଣି, ନୂଆ ଲଗେଇଛି। ଏ ଆଡାପ୍ଟର ଲଗେଇକିରି ଆପଣ ଏଇ ଯେଉଁ ପାଇପ୍ରେ ନା ଲଗେଇକିରି ସେ ଦେଖନ୍ତୁ, ଏଇଟା ଇନଲେଟ୍ ପାଇପ୍ଟା। ମୁଁ ମାନେ ଟିକେ ବେଶୀ ଇଏ ହେଲା ତ ଏମିତି ବୁଲେଇକିରି ଏଇଠି ଦିଆହେଇଛି। ଇନଲେଟ୍ ପାଇପ୍ଟା ଏଇଠି ରହିବ। ଆଉ ଆଉଟଲେଟ୍ରେ ଯଦି ଆପଣଙ୍କର ଟିକେ ଉଚ୍ଚା ଅଛି ନା, ଏଇଠି ଗୋଟେ ପାଇପ୍ ଲଗା ହେଇଛି। ମୁଁ କାହିଁକିନା ମୋର ଏଇଟା ଦେଖନ୍ତୁ ଉଚ୍ଚାରେ ଲାଗିଛି, ପାଣିଟା ପଡ଼ିବାକୁ ଟିକେ ଦୂର ହେବ। ଯଦି ଆପଣ ପାଖରେ ଲଗାଉଛନ୍ତି, ତାହେଲେ ଏଇ ପାଇପ୍ଟା ଦରକାର ନାହିଁ, ଡାଇରେକ୍ଟ ଆପଣଙ୍କର ପାଣି ପଡ଼ିବ। ଏଇଟା ଆଉଟଲେଟ୍ ଟ୍ୟାପ୍ଟା ଏଇଟା। ଆଉ ଯେହେତୁ ମୋର ଉପରେ ଅଛି, ସେଇଥିପାଇଁ ଗୋଟେ ପାଇପ୍ ଏଠି ଲଗେଇ ଦିଆହେଇଛି। ଏଇଟା ଆପଣ ଖୋଲନ୍ତୁ, ଡାଇରେକ୍ଟ ପାଣି ଆସିବ ଏଠି। ଏଇଟା ମାନେ ଆଉଟଲେଟ୍, ଏଇଟା ଇନଲେଟ୍ ପାଇପ୍। ମାନେ ଆପଣ ଯେମିତି ଏମିତି ଡାଇରେକ୍ଟ ଲଗେଇକିରି ବି ଟ୍ୟାପ୍ରେ ଆପଣ ଲଗେଇ ପାରିବେ। ମୁଁ ଟିକେ ବୁଲେଇକିରି ସେମିତି ଦେଇଦେଇଛି। ଆଉ ସେଠିରେ ଗୋଟେ ପ୍ଲଗ୍ ଦେଇଛି, ଦେଖନ୍ତୁ। ଏଇଟା ଆପଣ ଯେତେବେଳେ ଦରକାର ତାକୁ ଲଗେଇକିରି ସୁଇଚ୍ ଅନ୍ କରନ୍ତୁ। ଏଠି ଲାଇଟ୍ ଅନ୍ ହେଇଗଲା। ତାପରେ ଏଠି ଆପଣ ପାଣି ଖୋଲିବେ। ଯଦି ଗୋଟେ ମିନିଟ୍ ବି ଆପଣ ରଖିଦେବେ ନା ବନ୍ଦ କରିକିରି, ପାଣିଟା ପୁରା ତାତିବ ଜୋରରେ। ଦେଖିବେ ଆପଣ ତାର ସାଉଣ୍ଡ ଚେଞ୍ଜ ହେବାଟା ଦେଖିବେ। ଦେଖିଲେ, ପାଣି ତାତିଗଲା, ତା ସାଉଣ୍ଡ ଦେଖନ୍ତୁ। ଏଇଟା ଦେଖନ୍ତୁ, ଧୂଆଁ ବାହାରିବ ଏଠୁ। ଆଉ ଏଥିରେ ସକ୍ ବି ମାରେନି। ଦେଖନ୍ତୁ, ମୁଁ ଓଦା ହାତରେ ବି ଧରୁଛି, କାହିଁକିନା ଏଇଟା ପ୍ଲାଷ୍ଟିକ୍ ବଡ଼ି ଅଛି, ସେଇଥିପାଇଁ ଏଥିରେ ସକ୍ ଫକ୍ ମାରେନି କିଛି। ଦେଖନ୍ତୁ, ତାକୁ ଲଗେଇବା ବି ବହୁତ ସହଜ। ଦେଖନ୍ତୁ, ପଛପଟେ ଏଇଟା ଖୋଲି ଦେଇଛି ଆପଣଙ୍କ ପାଇଁ ମୁଁ ଦେଖିବା ପାଇଁ। ସେ ଗୋଟେ ପଛପଟେ ଗୋଟେ ହୁକ୍ଟେ ଲାଗିଛି ନା ଦେଖୁଛନ୍ତି, ସେଇଟା ନା ଦୁଇଟା ସ୍କ୍ରୁ ତା ସହିତ ଆସିଥାଏ। ସେ ସ୍କ୍ରୁ ଦୁଇଟା ଲଗେଇକିରି ଏଠି ଦେଖନ୍ତୁ ଉପର ସେମିତି ଫିକ୍ସ କରିଦେଲା ପରେ ଏଇଟା ଏଇ ଯେଉଁ ଗିଜରଟା ନା, ଏଇଠିରେ ଏଇଟା ଜଷ୍ଟ ଏମିତି ଲଗେଇ ଦିଆହେବ। ଏଇଟା ଦେଖନ୍ତୁ, ଏଇଟା ଲାଗିଗଲା ଆପଣ। ମାନେ ୟା ପାଇଁ ବେଶୀ କିଛି ତାମଝାମ ବି ଦରକାର ନାହିଁ। ଜଷ୍ଟ ଦୁଇଟା କଣା କଲେ ଆପଣ ସ୍କ୍ରୁ ଦୁଇଟା ଲଗେଇକିରି ସେ ହୁକ୍ଟା ଲଗେଇଦେଲେ, ଆକୁ ହ୍ୟାଙ୍ଗ କରିଦେଲେ ଆଉ ଏଇ କନେକ୍ସନ୍ ଦେଇଦେଲେ ଆପଣଙ୍କର ହେଇଗଲା ପୁରା। ଏଇଟା ମାନେ ରେଡ଼ି ହେଇଗଲା ୟୁଜ୍ କରିବା ପାଇଁ। ଆପଣ ଦେଖିଲେ, ମୋର ଏ ଦୁଇଟା ଜିନିଷର ମୁଁ ଆପଣମାନଙ୍କୁ କହିଦେଲି କେମିତି କ'ଣ ଚାଲିଛି ସେଇଟା, ୟାର ଇନଲେଟ୍ ଆଉଟଲେଟ୍ କେମିତି, ମାନେ ୱାଟର ହିଟର ସେଇଟା ବି ଦେଖେଇଦେଲି। କିଛି ନାହିଁ, ପ୍ଲାଷ୍ଟିକ୍ ପାଇପ୍ ଆପଣ କିନ୍ତୁ ପରମାନେଣ୍ଟ ଲଗେଇବା କିଛି ଦରକାର ନାହିଁ, କାହିଁକିନା ଶୀତ ସରିଗଲେ ନା ୟାର ବି କାମ ସରିଯାଏ। ଆଉ ଏଠି କେତେ ଜଣ ତାକୁ ବାଥରୁମ୍ରେ ବି ଲଗେଇଛନ୍ତି। ବାଥରୁମ୍ରେ ବି ଭଲ ୟୁଜ୍ ହୁଏ, କାହିଁକିନା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି ଯେ ଗିଜର ଅନ୍ କଲେ ପାଣି ଗରମ ହେଲା, ସେମିତି ପଡ଼େନି। ଡାଇରେକ୍ଟ ଆପଣ ଅନ୍ କଲେ ପାଣି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ବାହାରିଲା। ଆଉ ପ୍ଲାଷ୍ଟିକ୍ ପାଇପ୍ ହିଁ ମାନେ ଦୁଇ ଖଣ୍ଡ ହେଇଗଲେ ହେଇଗଲା। ଯଦି ଉଚ୍ଚାରେ ଲଗେଇଛନ୍ତି ଦୁଇ ଖଣ୍ଡ, ନହେଲେ ଯଦି ନିଚାରେ ଲଗେଇଛନ୍ତି ମାନେ ଗୋଟେ ଖଣ୍ଡ ଖାଲି ଇନଲେଟ୍ରେ ଆପଣ ଦେବାକୁ ବାଧ୍ୟ। ଇନଲେଟ୍ ପାଇପ୍ ଗୋଟେ ମାନେ ଆଡପ୍ଟର ଲଗେଇକିରି ଆପଣ ଦେଇଦିଅନ୍ତୁ, ନର୍ମାଲ୍ ପାଣି ତାପରେ ବାହାରିବ। ଆଉ କର୍ଡ଼ ମେକର୍ ଦେଖିଲେ। ଆଉ ଏ ଦୁଇଟା ଆକର ନା ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଚାହିଁଲେ ନେଇପାରନ୍ତି। ଦୁଇଟା ଆକ ମୋ ତରଫରୁ ତ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ୟୁଜ୍ ହେଉଛି, ମୋର ତ ରେଗୁଲାର ୟୁଜ୍ ହେଉଛି। ଆଉ ଶୀତ ଦିନ ପ୍ରକୃତରେ ଦରକାର, ଶୀତ ପାଇଁ ଦୁଇଟା ଜିନିଷ ବହୁତ ଭଲ ଦରକାର ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ଛୋଟ ଇନଫର୍ମେସନ୍ ଦେବାର ଭିଡ଼ିଓଟା, ଆପଣମାନେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।